ଶୁଭ ସକାଳ ସାଙ୍ଗମାନେ। ତ ଆମେ ସକାଳୁ ସକାଳୁ ବାହାରି ଗଲୁ କାଳିକା ମନ୍ଦିର। ତ ଆପଣମାନେ ଯଦି ଭଦ୍ରକ ମା କାଳିକାଙ୍କ ମନ୍ଦିର କେବେ ଯାଇଥିବେ, ନିହାତି ମୋତେ କମେଣ୍ଟରେ କହିବେ ଆଉ ଆପଣମାନଙ୍କୁ କେମିତି ଲାଗେ ସେ ମନ୍ଦିର। ତ ବହୁତ ଶାନ୍ତିପୂର୍ଣ୍ଣ ଆଉ ବହୁତ ବଢ଼ିଆ ଲାଗିଲା। ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ବହୁତ ସୁନ୍ଦର ଜାଗା। ଆଉ ଏଇଠି ଆମେ ଭୋଗରାଗ ସବୁ କିଣାକିଣି କରିଦେଲୁ। ଯେହେତୁ ବହୁତ ମାନେ ଦୂର ଥିଲା, ତା ପୂର୍ବଦିନ ବି ମୋର ଉପାସ ଥିଲା, ମେରୁ ବ୍ରତ। ଆପଣମାନେ ଜାଣିଥିବେ, ଏବେ ଦଣ୍ଡକାଳୀ ମାଆଙ୍କର ପୂଜା ଚାଲିଛି। ତ ତା ପରଦିନ ମୋର ଇଚ୍ଛା ଥିଲା ଚାନ୍ଦବାଲି ଯିବା ପାଇଁ କାଳିକା ମନ୍ଦିର। ତାପରେ ମାନେ ସତରେ ମାଆଙ୍କର କୃପା, ମା ଯେଉଁଠିକି ଚାହିଁବ ସେଇଠିକି ଟାଣି ନେବ। ମାଆଙ୍କର ଗୋଟିଏ ତ ସେଇ ମା, ମନ୍ଦିର କିନ୍ତୁ ଅଲଗା ଅଲଗା, କିନ୍ତୁ ମା ତ ସେଇ ନା। ତ ମାଆଙ୍କର ଦୟା, ମୋର ବହୁତ ଦିନ ପରେ ମୁଁ ଆଜି ମାଆଙ୍କ ପାଖକୁ ଗଲି। ମୁଁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ମାଆଙ୍କର ପୂଜା ହେଉଥିଲା, ବେଶୀ ଭିଡ଼ ବି ନଥିଲା ଭିତରେ, ତ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା। କିନ୍ତୁ ଯେହେତୁ ମନ୍ଦିର ଯାଇଛେ, ସମସ୍ତେ ଲାଇନ୍ ବାଇ ଲାଇନ୍ ଛିଡ଼ା ହେଇକି ପୂଜା କରିବାଟା ଠିକ୍। ତ ସେଇଠି ମାନେ ବହୁତ ଜୋରେ ଖରା ହେଉଥିଲା, ତ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, ତ ସେଥିପାଇଁ ଆମେ ଫଟାଫଟ ଯାଇକି ସେଠି ପୂଜା କରିଦେଲୁ, ଭୋଗ ଲଗେଇଦେଲୁ। ଭୋଗ ଲଗେଇଲା ପରେ ମାନେ ଯେହେତୁ ମୋର ମାନେ ମୁଁ 2 ଦିନ ହେଲାଣି ଟୋଟାଲି କିଛି ବି ଖାଇନି। ମେରୁ ବ୍ରତ ଦିନ କିଛି ବି ଖାଇନଥିଲି। ସଂକ୍ରାନ୍ତି ଦିନ ବି ମୁଁ ମାନେ ମନରେ ଭାବିଥିଲି କି ମୋ ମାଆଙ୍କୁ ମୁଁ ପୂଜା ଫାଷ୍ଟ କରିବି, ମାଆଙ୍କ ଦର୍ଶନ କରିବି, ତାପରେ ମୁଁ ଯାହା ବି ଖାଇବି। ମାନେ ତାପରେ ପୂଜା ସରିଗଲା। ଏପଟେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ପୂଜା ବି ମାନେ ପୂଜା ଚାଲିଥିଲା, ତ ସେଠି ବି ଟିକେ ଦର୍ଶନ କରିଦେଲୁ। ଆଉ ଏଇପଟେ ଦେଖନ୍ତୁ, ଯଜ୍ଞ କୁଣ୍ଡ ଅଛି। ତ ଏପଟେ ପୁଅ, ମାନେ ମୁଁ ଭିଡ଼ିଓ କରୁଥିଲି, ତ ଦେଖିଲି ପୁଅ ତାର ବିଲେଇ ସହିତ ଖେଳିବାରେ ଚାଲିଛି। ତାପରେ ଆମ ସାର୍ କହୁଛନ୍ତି କି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦିଅ, ଯିବା, ଖରା ବହୁତ ଜୋର ହେଲାଣି, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି ନା, ତ ସେଠିକି ବି ବହୁତ ଲେଟ୍ ହେବ। ମୁଁ ମାନେ ସେକେଣ୍ଡ ପାର୍ଟରେ କହିବି ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆଉ ଗୋଟେ ଭିଡ଼ିଓ ମୁଁ ଆଣିବି। ତାପରେ ଏଠି ପୂଜା ସରିଗଲା, ତ ଆମେ ଘରକୁ ଏବେ ବାହାରି ଯାଉଛୁ। ଦେଖୁଛନ୍ତି କେତେ ଜୋରେ ଖରା ହେଉଛି। ପୁଣି କେବେ ମାଆଙ୍କ ଡୋରି ଲାଗିବ ତାଙ୍କ ପାଖକୁ ଆସିବି, ସେଇଟା ମା ହିଁ ଜାଣିଛି। ତ ମୁଁ ଜଲ୍ଦି ଜଲ୍ଦି ଆମେ ବାହାରି ପଳେଇଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଜୟ ମା କାଳିକା ଲେଖିଦେବେ କମେଣ୍ଟରେ।